ନମସ୍କାର, ଓଡ଼ିଶା ସ୍ପାଇସି କୁଜିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ତିରଙ୍ଗା ସ୍ୟାଣ୍ଡୱିଚ୍। ଏଇଟା ଦେଖିବା ପାଇଁ ଯେତିକି ଆଟ୍ରାକ୍ଟିଭ୍, ଖାଇବା ପାଇଁ ସେତିକି ଟେଷ୍ଟି, ତା ସହିତ ହେଲ୍ଦି ମଧ୍ୟ। ତେବେ ଚାଲନ୍ତୁ ଆଜି ସ୍ୟାଣ୍ଡୱିଚ୍ ରେସିପିଟି ଆରମ୍ଭ କରିନେବା। ତ ଏଇଠି ଦେଖନ୍ତୁ, ମୁଁ କିଛି କାକୁଡ଼ିକୁ ଏଇଠି ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିପାରିବେ। ସେଥିରେ 2ଟି ବଡ଼ ଚାମଚ ଆମେ ଏଥିରେ ଭେଜ୍ ମେୟୋନିଜ୍ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଏଥିରେ ଗ୍ରୀନ୍ ଚଟଣି ଦେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଚଟଣି ଅଛି, ଆପଣ ସେଇଟା ନେଇପାରିବେ, ନହେଲେ ପୁଦିନା ପତ୍ର ନେଇପାରିବେ। ମୁଁ ଏଠି ପୁଦିନା ପତ୍ରର ଚଟଣି ନେଇଛି। ଏଥିରେ ଅଳ୍ପ କଳା ଲୁଣ ଦେଇଦେବା ଆଉ ଆକୁ ଭଲ ଭାବରେ ମିକ୍ସ କରିନେବା। ତ ମୁଁ ଏଇ ପୁଦିନା ଚଟଣିରେ କିଛି ପୁଦିନା ପତ୍ର, କଞ୍ଚା ଲଙ୍କା, ଅଳ୍ପ ଜିରା ଆଉ ଲେମ୍ବୁର ରସ ଦେଇକି ପୂର୍ବରୁ ବନେଇ ନେଇଥିଲି। ତ ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଆମର ତିରଙ୍ଗାର ଗ୍ରୀନ୍ କଲର୍ଟା ରେଡ଼ି ହେଇସାରିଛି। ତ ଏବେ ଆମେ ସାଫ୍ରନ୍ କଲର୍ ବନେଇବା ପାଇଁ କିଛି ଗାଜରକୁ ଏମିତି ଗ୍ରେଟ୍ କରିକି ନେବା। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ମଧ୍ୟ ନେଇପାରିବେ। ସେଥିରେ 2ଟି ବଡ଼ ଚାମଚ ଭେଜ୍ ମେୟୋନିଜ୍ ଦେଇଦେବା, ଗୋଟେ ଛୋଟ ଚାମଚ ଏଥିରେ ଟମାଟୋ ସସ୍ ଦେଇଦେବା, 2ଟି ବଡ଼ ଚାମଚ ଆମେ ଏଥିରେ ସୁଇଟ୍ କର୍ନ ଦେଇଦେବା ବା ମକା ମଞ୍ଜି ଦେଇଦେବା। ତ ଆପଣ ଚାହିଁଲେ ଏ ସ୍ୟାଣ୍ଡୱିଚକୁ ଆହୁରି କଲରଫୁଲ୍ ବନେଇ ପାରିବେ। ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିପାରିବେ, ଛୋଟ ଛୋଟ କରି କାଟିକି ପିଆଜ ମଧ୍ୟ ଆଡ଼୍ କରିପାରିବେ। ମୁଁ ଯେହେତୁ ତିରଙ୍ଗା ସ୍ୟାଣ୍ଡୱିଚ୍ ବନାଉଛି, ସେଥିପାଇଁ ବେସିକାଲି ଗ୍ରୀନ୍ ଆଉ ସାଫ୍ରନ୍ କଲର୍। ତ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ, ଏକଦମ ଆମର ସାଫ୍ରନ୍ କଲର୍ ଆସିସାରିଛି। ତ ଆଗକୁ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣଙ୍କୁ ଘରେ ଥରେ ବନାନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସି ହେଇଯିବେ ଆଉ ଏଇଟା ଖାଇବା ପାଇଁ ବହୁତ ହି ୟମି ଲାଗିବ। ତ ଏଇଠି ମୁଁ 4 ପିସ୍ ଏଇଠି ବ୍ରେଡ଼୍ ସ୍ଲାଇସ୍ ନେଇ ନେଇଛି। ଏବେ ଆମେ ୟାର ସାଇଡ଼୍ର ବ୍ରାଉନ୍ ପାର୍ଟ ଗୁଡ଼ିକ କାଟି ନେବା, ଯାହାଦ୍ୱାରା ଖାଇବା ପାଇଁ ପୁରା ସଫ୍ଟ ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଆପଣ ଚାହିଁଲେ ୟା ସହିତ ମଧ୍ୟ ୟାକୁ ବନେଇ ପାରିବେ। ତ ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ହିଁ କାଟି ନେଉଛି। ଯେହେତୁ ଆମେ ୟାକୁ ଟୋଷ୍ଟ କରିବାନି, ଆକୁ ଏମିତି ହିଁ ଖାଇବା, ତ ଏମିତି ସଫ୍ଟ ଲାଗିଲେ ହିଁ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏବେ ଆମେ ଗୋଟେ ସ୍ଲାଇସ୍ରେ ଏମିତି ବଟର୍ ଲଗେଇ ନେବା। ତା ଉପରେ ଆମେ ଗୋଟେ ଛୋଟ ଚାମଚ ଗ୍ରୀନ୍ ଚଟଣି ଲଗେଇ ନେବା। ତ ଏଇଟାକୁ ଭଲ ଭାବରେ ଆମେ ବ୍ରେଡ଼୍ ସ୍ଲାଇସ୍ ଉପରେ ଲଗେଇ ନେବା। ଦେଖନ୍ତୁ, ଛୁରୀ ସାହାଯ୍ୟରେ କିମ୍ବା ସ୍ପୁନ୍ ସାହାଯ୍ୟରେ ଆପଣ ଲଗେଇ ପାରିବେ। ତା ଉପରେ ଆମେ ବନେଇକି ରଖିଥିବା କାକୁଡ଼ିର ସାଲାଡ଼ ଦେଇଦେବା। ଏବେ ଆମେ ୟା ଉପରେ ଆଉ ଗୋଟେ ବ୍ରେଡ଼ର ସ୍ଲାଇସ୍ ଦେଇଦେବା ଆଉ ଟିକେ ପ୍ରେସ୍ କରିନେବା। ଉପରେ ପୁଣି ଆମେ ବଟର୍ ଲଗେଇ ନେବା ଆଉ ଦୁଇଟା ଚିଜ୍ର ସ୍ଲାଇସ୍ ୟା ଉପରେ ରଖିଦେବା। ଯଦି ଆପଣଙ୍କ ପାଖରେ ଚିଜ୍ ନାହିଁ, ଆପଣ ଏଇଠି ପନିର ମଧ୍ୟ ୟୁଜ୍ କରିପାରିବେ। ୟା ଉପରେ ଆଉ ଗୋଟେ ବ୍ରେଡ଼ର ସ୍ଲାଇସ୍ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ଆମେ ଏଥିରେ ଟମାଟୋ ସସ୍ ଲଗେଇ ନେବା। ତ ଏଠି ଦେଖିପାରୁଥିବେ, କଲର୍ଟା କେତେ ବଢ଼ିଆ ଆସିଛି, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ତ ଭଲ ଭାବରେ ଆମେ ଟମାଟୋ ସସ୍ ଲଗେଇ ନେବା। ତା ଉପରେ ଆମେ ବନେଇଥିବା ଗାଜରର ସାଲାଡ଼ ଦେଇଦେବା। ଅଳ୍ପ ୟା ଉପରେ ଚାଟ୍ ମସଲା ଦେଇଦେବା। ତାପରେ ଆମେ ଆଉ ଗୋଟେ ବ୍ରେଡ଼ର ସ୍ଲାଇସ୍ ଦେଇଦେବା। ତ ଦେଖୁଥିବେ କେତେ ଇଜିରେ ଆମେ ସ୍ୟାଣ୍ଡୱିଚ୍ ବନେଇ ନେଇଛି। ଯଦି ଆପଣଙ୍କ ପାଖରେ ଚଟଣି ଆଗରୁ ଆପଣ ବନେଇକି ରଖିଥିବେ, ତାହେଲେ ଫଟାଫଟ 5ରୁ 7 ମିନିଟ୍ରେ ଆପଣଙ୍କର ଏ ସ୍ୟାଣ୍ଡୱିଚ୍ ରେସିପିଟି ବନିଯିବ। ତ ଦେଖନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଭିତର ପାର୍ଟଟା ମଧ୍ୟ ଦେଖାଇ ନେଉଛି। ତ ରେଡ଼ି ହେଇଯାଇଛି ଆମର ତିରଙ୍ଗା ସ୍ୟାଣ୍ଡୱିଚ୍। ତ ଏଇଥର ସ୍ବାଧୀନତା ଦିବସରେ ଆପଣଙ୍କୁ ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ ତଳେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।